ଆଜିଠାରୁ ଆରମ୍ଭ ହେଲା ସୌରିକ ମହୋତ୍ସବର ମହିଳା କ୍ରୀଡ଼ା ପ୍ରତିଯୋଗିତାର ମହାକୁମ୍ଭ। 10 ଗୋଟି ପଞ୍ଚାୟତର ମହିଳାମାନଙ୍କ ପ୍ରତିଭାକୁ ଲୋକାଭିମୁଖୀ କରିବା ପାଇଁ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇଙ୍କ ନିର୍ଦ୍ଦେଶ କ୍ରମେ ଆଜିଠୁ ଆରମ୍ଭ ହୋଇଛି କାଳିଆପାଣି ପଞ୍ଚାୟତରେ ସୌରିକ ମହୋତ୍ସବର ମହିଳା କ୍ରୀଡ଼ା ଓ ସୃଜନଶୀଳ ପ୍ରତିଯୋଗିତା ଏବଂ ପ୍ରତିଭା ଅନ୍ୱେଷଣ ଓ ବିକାଶ କାର୍ଯ୍ୟକ୍ରମରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ଧୀର, 37 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜେମା ଜଖି, ବିଡିଓ ମ୍ୟାଡାମ, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ରାଉତ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଭଗବତୀ ମହାନ୍ତ, କାଳିଆପାଣି ସରପଞ୍ଚ ଶ୍ରୀ ବିକାଶ କୁମାର ପାତ୍ର, ସମିତି ସଭ୍ୟ ଶ୍ରୀଯୁକ୍ତ ସାଲୁକା ହନହାଗା, ସାମ୍ବାଦିକ ଶ୍ରୀଯୁକ୍ତ ରବିନାରାୟଣ କର, ୟୁନିୟନ ଉପସଭାପତି ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ପ୍ରଧାନ, ଚିଙ୍ଗୁଡ଼ିପଡ଼ା ସରପଞ୍ଚ ଶ୍ରୀମତୀ ଅଞ୍ଜଳି ଦେହୁରୀ ଯୋଗଦେଇ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କାଳିଆପାଣିରୁ ଜୟପ୍ରକାଶଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ହଁ, ସେଇଠି ଷ୍ଟାର୍ଟ କରନ୍ତୁ ଭାଇ, ଷ୍ଟାର୍ଟ କରନ୍ତୁ।
ଅନୁଧ୍ୟାନ କରନ୍ତୁ। ତାଳି, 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 ତାଳି।
ଦୌଡ଼, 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 ଭାଗ, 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 ମାଡ଼ି ଚାଲ, ମାଡ଼ି ଚାଲ।